ଭାଇଚାରା ଆମର ଯେମିତି ଅବି ବି ସେତେବେଳେ ବି ଅଛି, ଅବି ବି ଅଛି। କିନ୍ତୁ କିଛି ଲୋକଙ୍କ ପାଇଁ ଆମର ଗୋଟେ ଇଏ ହେଲା। ମୁଁ ଗୋଟେ ଛୋଟିଆ କଥା କହିବି, ଯାହା ଘରୁଠୁ ଆରମ୍ଭ ହେଲା, ଯିଏ ଆରମ୍ଭ କଲା, ଆମେ ଯଦି ସେତିକିବେଳେ ଦୁଇ ଜଣଙ୍କୁ ଧରି ଦେଇଥାନ୍ତୁ, କାମ ସରିଯାଇଥାନ୍ତା। କିନ୍ତୁ ଗୋଟେ ଜିନିଷ ହେଉଛି, ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ଏଡ଼େ ବଡ଼ ଏଇଟାକୁ ସେ ମ୍ୟାନେଜ୍ କରିକି ନେଇଗଲେ। ମୁଁ ଗୋଟେ ଲୋକ, ମୁଁ ଆଜି ଜଗନ୍ନାଥଙ୍କୁ ଭଲ ପାଏ। ମୋର ଗୋଟେ ଭାଇରାଲ୍ ବି ହେଇଥିଲା ଭିଡ଼ିଓ, ମୁଁ ନଡ଼ିଆ ଦେଇଛି ଜଗନ୍ନାଥଙ୍କୁ ଯେ ମନ୍ଦିର ବି ଯାଇଛି ବୋଲି ଗୋଟେ ମୋର ଭଲ ଭାଇରାଲ୍ ହେଇଥିଲା। ତେଣୁ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ଇଏ ଜିନିଷକୁ ଆପଣ କିଛି ଲୋକଙ୍କ ପାଇଁ ଏଗୁଡ଼ାକ ସବୁ ହେଇଯାଉଛି। କିଛି ଲୋକ ମାନେ ନିଜ ରାଜନୀତି, ନିଜ ହାଇଲାଇଟ୍ ହେବା ପାଇଁ କିଛି ଗୋଟେ କରିଦେଇଛନ୍ତି ଏମିତି। କିନ୍ତୁ ପ୍ରଶାସନକୁ ଧନ୍ୟବାଦ ଦେବି, ସେ ବହୁତ ଜୋର କଣ୍ଟ୍ରୋଲ କରିଛନ୍ତି, ବହୁତ 2 ଦିନ ଭିତରେ କଣ୍ଟ୍ରୋଲ କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ମୁଁ ପ୍ରଶାସନକୁ ଦେବି। ନାଇଁ, ଶୁଣନ୍ତୁ, ଆମେ ସବୁ ହିନ୍ଦୁ ଲୋକଙ୍କୁ କହିପାରିବୁନି, ସବୁ ମୁସଲିମ ଲୋକଙ୍କୁ କହିପାରିବୁନି ଯେ ଭାଇଚାରା ନାହିଁ ବୋଲିକି। ଏ ଭାଇଚାରା ଯେଉଁମାନେ ନାହିଁ କହୁଛନ୍ତି, ସେ ଆଇଦର କେଉଁ ଦଳର ଲୋକ। ଆକ୍ଚୁଆଲି ସେମାନେ ହେଉଛନ୍ତି ଅଲଗା ଦଳ ଲୋକ, ଇଏ ହେଉଛି ଅଲଗା ଦଳ ଲୋକ। ଗୋଟେ ଜିନିଷ ହେଉଛି, ସମସ୍ତେ ସବୁ ଦଳ ଲୋକ ଇଏ କରିଛନ୍ତି, କିନ୍ତୁ କିଛି ଦଳ ଲୋକ ଅଛନ୍ତି ଦଳୀୟ ଲୋକ। ଏଇଟା ମୁଁ କହିବି, ଯେଉଁଟା ଭାଇଚାରା ନାହିଁ ବୋଲି କହୁଛନ୍ତି, ସେଇଟା ଦଳୀୟ ଲୋକ। ଶୁଣନ୍ତୁ, ଆମର ଇତିହାସ ଅଛି, ଏଇଟା ଭାରତବର୍ଷର ଇତିହାସ ଅଛି ଯେ କଟକଟା ଭାଇଚାରା। ଓଡ଼ିଶା ତ ଆମେ କଟକଟା ଭାଇଚାରା, ମାନେ କଟକ ଯାହା ଭାଇଚାରା ଦେଖାଉଛି, ମାନେ all over India, all over Odisha ଆମର ଏ ଭାଇଚାରାଟାକୁ ଦେଖୁଛି। ବହୁତ ବଜେଇ ରହିବ, ବଜେଇ ରହିବ। ଆମର ଏଠିକାର ବହୁତ ଭଲ ଲୋକ ଅଛନ୍ତି। ମୁଁ କାହାକୁ ଦୋଷ ଦେବିନି, ମୁଁ କେବଳ ଦୋଷ ଦେବି ଗୋଟେ ଜିନିଷ ହେଉଛି, ଆମର କିଛି ରାଜନୀତିଆ ଲୋକ କିଛି ନିଜକୁ ହାଇଲାଇଟ୍ ହେବା ପାଇଁ ଏଗୁଡ଼ାକ ସବୁ କରିଦେଇଛନ୍ତି। ତେଣୁ ଯେଉଁଟା ଭାଇଚାରା ଆଗରୁ ଅଛି, ସେଇଟା ନା, ଏଇଟା ବହୁତ ବହୁତ ଖରାପ। ମୋତେ ତ ମୁଁ 2 ଦିନ ମୁଁ ଘରଠୁ ବାହାରକୁ ବାହାରିନି ଏଇସବୁ ଜିନିଷ ଯୋଗୁରୁ। କହିଲା ବେଳେ ମୁଁ ଭାବୁକ ହେଇଯାଉଛି ଯେ ଏଇଟା ନ ହେବା କଥା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।